ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, ମୁଁ ଏଠି ଆଜି ଉଠିକିରି ଗାଧୁଆ ପାଧୁଆ କରି କାମ ସାରି ଆଉ ଭାବିଲି ଆଜି ଟିକେ ବ୍ଲଗ୍ ବନେଇବା। ତ ମୁଁ ସକାଳୁ ଉଠିକି ଫୁଲ ହେରିକା ତୋଳିକି ଆଣିକି ଠାକୁର ପୂଜା କରିକି ଏବେ ମନ୍ଦିରକୁ ବାହାରି।
ଜୟ ଜଗନ୍ନାଥ। ଚାଲନ୍ତୁ ମନ୍ଦିର ଆଜି ଯିବା।
ମୁଁ ଏବେ ଆସିକି ସାଙ୍ଗମାନେ ପହଞ୍ଚିଗଲି ଆମର ମନ୍ଦିର ପାଖରେ। ଦେଖନ୍ତୁ, ଆଜି ତ ଗୁରୁବାର, ତ ସେଥିପାଇଁ ମନ୍ଦିରଟି କେହି ବି ନାହାନ୍ତି, କାହିଁକିନା ଶନିବାର ଆଉ ମଙ୍ଗଳବାର ହେଲେ ବହୁତ ଭିଡ଼ ରହେ ମନ୍ଦିରରେ। ଆଉ ଅନ୍ୟ ଟାଇମ୍ରେ ତ କେହି ଆସନ୍ତିନି, ମାନେ କ୍ୱଚିତ୍ କିଏ ଆସିକିରି ପୂଜା କରିକି ଯାଆନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଦେଖିବା, ପୂଜା କରିବା। ମୁଁ ଏଠି ଆସିକିରି ଗଣେଶଙ୍କ, ସରି, ହନୁମାନଙ୍କ ମନ୍ଦିରରେ ପହଞ୍ଚି ଯାଇଛି। ତ ଏଠି ପୂଜା କରିକି ଦୀପ ଲଗେଇକି ମୁଁ ଭିଡ଼ିଓ କଲି, କାହିଁକିନା ରାସ୍ତାରେ ମୁଁ ଗାଡ଼ି ଚଲେଇକି ଦୂର ବାଟ ଯାଉଥିଲି, 10-15 କିଲୋମିଟର। ତ ମୁଁ ରାସ୍ତାରେ ଆଉ ଭିଡ଼ିଓ କରିପାରିଲିନି, ଡାଇରେକ୍ଟ ଆସିକି ମନ୍ଦିର ପାଖରେ ହିଁ ଭିଡ଼ିଓ କଲି। ତ ଦେଖନ୍ତୁ, ମନ୍ଦିର ଚାରିପଟେ କେହି ବି ନାହାନ୍ତି, ସମସ୍ତେ ଶୂନଶାନ। ଆଉ ଆମ ଗାଁ ପଟେ ତ ବହୁତ କହନ୍ତି ଛୁଆଁ ହେବ, ଇଏ ହେବ କି ଠାକୁରଙ୍କ ପାଖରେ କୁକୁର ରହିଲେ। ଦେଖ, କୁକୁର ବି ଶିବଙ୍କ ମନ୍ଦିରରେ ଶୋଇଛନ୍ତି। ଦେଖନ୍ତୁ। ପୂଜାପୂଜି ସରିଗଲା, ଏବେ ଆମେ ଚାଲିବା ଘରକୁ। କେହି ବି ନାହାନ୍ତି ମନ୍ଦିରରେ। ଦେଖନ୍ତୁ। ଏଠି କ'ଣ ହେଇଛି କି ଭଏସ୍ ମୋର କଟିଯାଇଛି। ମୋ ପୁଅ ସ୍କୁଲରୁ ଫୋନ୍ ଆସିଥିଲା ହାରି, ତ ମୁଁ ଫୋନ୍ ରିସିଭ୍ କଲା ଟାଇମ୍ରେ ମୁଁ ଭିଡ଼ିଓ ବନେଇ ଦେଇଥିଲି, ତ ସେଥିପାଇଁ ଭଏସ୍ କଟିଯାଇଥିଲା। ତ ଆପଣମାନେ ଦେଖନ୍ତୁ ମନ୍ଦିରରେ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ବି ଦେଖନ୍ତୁ, ଭଲ ଲାଗିବ। କାହିଁକିନା ଏଇ ମନ୍ଦିର ଭିଡ଼ିଓ ମୁଁ ବହୁତ ଥର ପକେଇଛି ବ୍ଲଗ୍ରେ ମୋର। ମୁଁ ଏଇ ମନ୍ଦିରକୁ ହିଁ ଯାଏ, ମୋତେ ଭଲ ଲାଗେ। ଦୂର ବାଟ, କିନ୍ତୁ ମୋତେ ଭଲ ଲାଗେ, ଶାନ୍ତି ଲାଗେ, ତ ମୁଁ ଏଇଠିକି ହିଁ ଯାଏ। ମୁଁ ଏବେ ଏଇଠି ବାହାରିଲି, ମୋର ପୂଜା ସରିଲା, ଏବେ ଯିବି ବୋଲି ବାହାରିଲି। ଦେଖନ୍ତୁ, ଚାଲନ୍ତୁ ସାଙ୍ଗମାନେ, ମୁଁ ଆସିକିରି ଗାଡ଼ି ପାଖରେ ପହଞ୍ଚିଗଲି, ଏବେ ଯିବା ହାରି ଘରକୁ, ଘରେ ଯାଇ।
ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି କି ଯାହା ହଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୋର 5K complete subscriber. ତ ଆପଣମାନେ ଏମିତି ମୋ ଉପରେ ଆଶୀର୍ବାଦ, ଭଲ ପାଇବା ରଖିଥାନ୍ତୁ, ଆଗକୁ ମୋତେ ସପୋର୍ଟ କରୁଥାନ୍ତୁ ଆଉ ମୋ ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗମାନେ। ଆଉ କ'ଣ କହିବି? ତ ଆପଣମାନେ ଏମିତି ଭଲ ପାଇବା ମୋତେ ଦେଇଥିବେ। ମୁଁ ଆଜି ସକାଳୁ ଉଠିକି ମନ୍ଦିର ଯାଇଥିଲି, ମନ୍ଦିରରୁ କାମ ସାରିକି ସବୁ ମନ୍ଦିର ଯାଇଥିଲି, ମନ୍ଦିରରୁ ଆସିଲି, ଆସିକିରି ଏବେ ରୋଷେଇ କରୁଛି, ରୋଷେଇ ଚାଲିଛି। ତ ମୁଁ ଭାବିଲି ଟିକେ ଛୋଟ ବ୍ଲଗ୍ କରିଦେବା କି ସାଙ୍ଗମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି ସମସ୍ତେ ଭାଇ ଭଉଣୀମାନେ, ତ ଆପଣମାନଙ୍କ ପାଇଁ ଏଇ ଛୋଟିଆ ଭିଡ଼ିଓଟି ରହୁଛି। ବାଏ।